ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟାକି 4/10/2023 ତାରିଖରୁ ଆରମ୍ଭ ହେଉଛି, ଆଉ ଫାଷ୍ଟ ଡେ ଫାଷ୍ଟ ସିଫ୍ଟରେ ଆମର ରହିଛି FL Odia. ତ ଦେଖ, FL ଓଡ଼ିଆର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଉଭୟ ଗଦ୍ୟ ବିଭାଗ ଏବଂ ପଦ୍ୟ ବିଭାଗର ତୁମମାନଙ୍କୁ ଦିଆହେଇଯାଇଛି ଏବଂ ତା ସହିତ ମଧ୍ୟ ଉଭୟ ଗଦ୍ୟ ଓ ପଦ୍ୟର ସରଳାର୍ଥ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ସବୁ ଦିଆସରିଛି। ତାପରେ ପରେ ଦରଖାସ୍ତ ଦିଆହେଇଯାଇଛି, ପତ୍ର ଲେଖନ ଦିଆହେଇଯାଇଛି, କେଉଁଭଳି ଭାବରେ ଦରଖାସ୍ତ ଲେଖିବ ଆଉ କେଉଁଗୁଡ଼ା କେଉଁଗୁଡ଼ା ସିଲେକ୍ଟିଭ୍ ତାକୁ ମଧ୍ୟ ଦିଆଯାଇଛି ଏବଂ ସେଇଭଳି ପତ୍ର ଲେଖନ କେମିତି ଲେଖିବ ଆଉ କେଉଁଗୁଡ଼ା କେଉଁଗୁଡ଼ା କ'ଣ ସିଲେକ୍ଟିଭ୍ ସେଗୁଡ଼ା ସବୁ ମଧ୍ୟ ଦିଆହେଇଯାଇଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଲିଙ୍କ୍କୁ ତୁମେ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବ। ଇଂଲିଶର ମଧ୍ୟ ସେଇଭଳି selective letter, selective long question ଏସବୁ ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯାଉଛି। ଠିକ୍ ଅଛି, ପିଲାମାନଙ୍କର ଅନୁରୋଧ କ୍ରମେ ବା ମୋର ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନ୍ ଥାଏ ଯେ ବ୍ୟାକରଣ, ଓଡ଼ିଆ ବ୍ୟାକରଣଟା ପିଲେ କ'ଣ 20 ମାର୍କର କୋଶ୍ଚିନ୍ ଆସିବ ଓଡ଼ିଆ ବ୍ୟାକରଣରୁ। ତେଣୁକରି ଓଡ଼ିଆ ବ୍ୟାକରଣ ଯେଉଁ ଦୁଇଟି ବିଷୟ ଅଛି, ଗୋଟେ ହେଉଛି ବାକ୍ୟ ବିଚାର ଆଉ ଗୋଟେ ହେଉଛି ଣନ୍ତବିଧି ସତ୍ୟବିଧି। ବୁଝିପାରୁଛ? ଣନ୍ତବିଧି, ସତ୍ୟବିଧି ଓ ସାଧାରଣ ଅଶୁଦ୍ଧି, ଏହାକୁ ଆମେ ଟିକେ ଭଲ ଭାବରେ କଭର କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସଯିବା ଆଜିର କ୍ଲାସ୍ରେ ବ୍ୟାକରଣ ବିଭାଗକୁ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ତାହାକୁ କ'ଣ କୁହାଯିବ ପିଲେ? ନା ବାକ୍ୟ କୁହାଯିବ। ପିଲାମାନେ ଦେଖ, ଏକ ବା ଏକାଧିକ ପଦ ମିଳିତ ହେବ ଆଉ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ, ତାହାକୁ କ'ଣ କୁହାଯିବ? ନା ତାହାକୁ, ପ୍ରଶ୍ନଟାକୁ ଆଉଥରେ ବୁଝ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଓ ନିର୍ଦ୍ଦିଷ୍ଟ କେତୋଟି ପଦ ସହିତକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ତାକୁ ବାକ୍ୟାଂଶ କୁହାଯିବ। କ'ଣ କୁହାଯିବ? ବାକ୍ୟାଂଶ। ଖଣ୍ଡ ବାକ୍ୟ ନୁହଁ କି ଅର୍ଦ୍ଧବାକ୍ୟ କି ନୁହଁ, ପୂର୍ଣ୍ଣ ବାକ୍ୟ ନୁହଁ, ସେ ବାକ୍ୟର କିଛି ଅଂଶ। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ପିଲେ ଦେଖ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ। ମନେ ରଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ଥରେ ଥରେ ଦେଖିଦିଅ, ଓଭରଲୁକ୍ କରିଦିଅ। ତମମାନେ ଯଦି ରିଭିଜନ୍ କରୁଛ ଆଉ ଥରେ ବି ଚେକ୍ କରିଦିଅ, ଆଉ କ'ଣ ରହିଗଲା କି। ବୁଝିପାରୁଛ? 5 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 5 ନମ୍ବର ପ୍ରଶ୍ନ ରହିଛି। ଦେଖ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାର୍ଥକ ବାକ୍ୟର ଉଦାହରଣ ଅଟେ? ପିଲେ ଦେଖ, ଆ ଦେହରେ ସାର୍ଥକ ବାକ୍ୟ କେଉଁଟା? କେଉଁଟା ପିଲେ? ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। ଏସବୁ କ'ଣ ବାକ୍ୟର ଗୋଟେ ଗୋଟେ ବାକ୍ୟାଂଶ। କିନ୍ତୁ ପିଲେ ଦେଖ, ଏ ସବୁତିକ ମିଶିଗଲେ କ'ଣ ହେଇଯାଉଛି? ଗୋଟେ ବାକ୍ୟ ହେଇଯାଉଛି। ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। 5 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 6 ନମ୍ବର ପ୍ରଶ୍ନ ଦେଖ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ପିଲେ? ଯୋଗ୍ୟତା। ପିଲେ ଦେଖ, ଆଉଥରେ ପ୍ରଶ୍ନଟିକୁ ଭଲ ଭାବରେ ଦେଖ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ଯେଉଁ ସମ୍ପର୍କ ସମ୍ବନ୍ଧ ଯେଉଁ ରହିଛି, ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ନା ଯୋଗ୍ୟତା କୁହାଯାଏ। 6 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ବା ଏକାଧିକ ପଦମାନଙ୍କ ଉପରେ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ନା ତାକୁ ମଧ୍ୟ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ତ ଦେଖ, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ନା ଆସତି। ମନେ ରଖିବ, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ନା ଆସତି। ପିଲା, ଏଇଟା ଡାଇରେକ୍ଟ କୋଶ୍ଚିନ୍ ସବୁ ମନେ ରଖିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର, ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? କେଉଁ ଗୁଣ? ସୌନ୍ଦର୍ଯ୍ୟ ଗୁଣ ବୃଦ୍ଧି କରେ। 9 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର ସୌନ୍ଦର୍ଯ୍ୟ ଗୁଣ ବୃଦ୍ଧି କରେ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାକ୍ୟ ପଦବାଚ୍ୟ? ଦେଖ ପିଲେ, କେଉଁଟି ବାକ୍ୟ ପଦବାଚ୍ୟ? ନା ପକ୍ଷୀ ଆକାଶରେ ଉଡ଼େ ଯେଉଁ ଅଛି, ସେଇଟା ହେଉଛି ବାକ୍ୟ ପଦବାଚ୍ୟ। ପକ୍ଷୀ ଆକାଶରେ ଉଡ଼େ।
ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିକୁ ଯୋଗ୍ୟତାର ଅଭାବରୁ ଏକ ବାକ୍ୟ କୁହାଯାଇପାରିବ ନାହିଁ? ପିଲାମାନେ ଦେଖ, 11 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ଘରଟି ବର୍ଷାରେ ଜଳିଗଲା। ଘରଟି ବର୍ଷାରେ ଜଳିଗଲା। ପିଲେ, ଏଇଟା କ'ଣ ଯୋଗ୍ୟତା ମାନେ ବାକ୍ୟଟା କେବେ ହିଁ ସମ୍ଭବ ହୋଇପାରିବ ନାହିଁ। କାହିଁକି ନା ବର୍ଷାରେ ଘର କେବେ ଜଳିବ ନାହିଁ, ତେଣୁ ଏଇଟା ଯୋଗ୍ୟତା ଅଭାବରୁ ବାକ୍ୟ ହୋଇପାରିବ ନାହିଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ, ଏକ ଶୁଦ୍ଧ ବାକ୍ୟ ନିମନ୍ତେ କେଉଁ ଲକ୍ଷଣର ଆବଶ୍ୟକତା ରହିଛି? ପିଲେ ଦେଖ, ଏକ ଶୁଦ୍ଧ ବାକ୍ୟ ନିମନ୍ତେ କେଉଁ ଲକ୍ଷଣର ଆବଶ୍ୟକତା ରହିଛି ନା ଆକାଂକ୍ଷାର ଅଭାବ। କ'ଣ ପିଲେ? ଆକାଂକ୍ଷାର ଅଭାବ। 12 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶୁଦ୍ଧ ବାକ୍ୟ? ଦେଖ ପିଲେ, ଶୁଦ୍ଧ ବାକ୍ୟ ଭିତରୁ କେଉଁଟା ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। କ'ଣ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ, ଏଇଟା ହେଉଛି ସିଦ୍ଧ ବାକ୍ୟ। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ଦେଖ, ନିମ୍ନଲିଖିତ କେଉଁ ବାକ୍ୟ ମଧ୍ୟରେ ଆସତିର ଅଭାବ ଦେଖାଯାଏ? ପିଲେ ଦେଖ, ଆସତିର ଅଭାବ କେଉଁଠି ଦେଖାଯାଏ ନା ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଉଭୟ ଚନ୍ଦନା ବନ୍ଦନା ମିଶି ଛବି ଆଙ୍କିଛନ୍ତି। ବୋଲେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। କିନ୍ତୁ ଏଇଟା ଦେଖ, ଏଇଟା କ'ଣ ହେଇଛି? ଆସତିର ଅଭାବ ହେଇଛି। କେଉଁ ଶବ୍ଦ କେଉଁଠି ରହିବ ସେଠି କ'ଣ ହେଇଛି? ଅଭାବ ହେଇଛି। ତେଣୁକରି ଏଇଟା ହିଁ ହେବ ଆସତିର ଅଭାବ। କାହିଁକି ନା ଚନ୍ଦନା ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି, ଠିକ୍ ଅଛି ବାକ୍ୟ। ଏ ଛବି ବନ୍ଦନା ଓ ଚନ୍ଦନା ଉଭୟ ମିଶି ଆଙ୍କିଛନ୍ତି, ଏଇଟା ବି ଠିକ୍ ଅଛି ବାକ୍ୟ। ଆସତି ସଜଡ଼ା ହେଇଛି ଠିକ୍ ଭାବରେ। ଉଭୟ ଚନ୍ଦନା ଓ ବନ୍ଦନା ମିଶି ଛବି ଆଙ୍କିଛନ୍ତି, ଏଇଟା ଠିକ୍ ଅଛି। କିନ୍ତୁ ଏଇଟା କ'ଣ ଅଛି? ସାର୍ଥକ ବାକ୍ୟ ହେଇପାରୁନାହିଁ। କାହିଁକି ନା ଆସତିର ଏଠି ଅଭାବ ହେଇଛି। ଆସତି ମାନେ କ'ଣ ନା ଯେଉଁ ସବୁ ପଦ ରହିଛି, କ'ଣ ସରି ଶବ୍ଦ ଯେଉଁ ରହିଛି, ଶବ୍ଦ ଗୁଡ଼ିକ ସଠିକ୍ ଆରେଞ୍ଜମେଣ୍ଟ ହେଇନି। ତେଣୁକରି 14 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ବାକ୍ୟରେ ଆକାଂକ୍ଷାର ଅଭାବ ପରିଲିଖିତ? ପିଲେ ଦେଖ, ଆକାଂକ୍ଷାର ଅଭାବ କେଉଁଠି ହେଇଛି? ମଦନ ସହିତ ତାର ଭାଇ, ମଦନ ସହିତ ଠିକ୍ ଅଛି। ରବିବାର ଦିନ ଚପଳା ଠିକ୍ ଅଛି। ମଦନ ସହିତ ତାର ଭାଇ ଗଲେ, ଏଇଟା ଠିକ୍ ଅଛି। କିନ୍ତୁ 15 ନମ୍ବର ଡି ଅପସନ୍ ଦେଖ, ମଦନ ସହିତ ତାର ଭାଇ, ଏଠି କ'ଣ ଆକାଂକ୍ଷାର ଅଭାବ ପରିଲିଖିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଦେଖ ପିଲେ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ପିଲେ ଏଇଟା ମନେ ରଖିବ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ ନା ଖଣ୍ଡ ବାକ୍ୟ କୁହାଯାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ ପିଲେ ଦେଖ, ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାହାକୁ କ'ଣ କୁହାଯାଏ? ପିଲେ ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାହାକୁ କର୍ତ୍ତା କୁହାଯାଏ। ସବୁବେଳେ କର୍ତ୍ତା ବିଷୟରେ ହିଁ କିଛି କୁହାଯାଏ। ରାମ ବଜାରକୁ ଗଲା, କିଏ ବଜାରକୁ ଗଲା? ରାମ। ରାମ ବିଷୟରେ ଏଠି କୁହାଯାଇଛି, ତେଣୁକରି ରାମ ହେଉଛି ଏଠି କର୍ତ୍ତା। ଯାହା ବିଷୟରେ କୁହାଯାଏ ସିଏ ହେଉଛି କର୍ତ୍ତା। ଆଉ କର୍ତ୍ତା ଯାହା କରେ ସେଇଟା ହେଉଛି କ'ଣ? କ୍ରିୟା ଯେଉଁଟା କହନ୍ତି। ବୁଝିପାରୁଛ ଏଠି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖଣ୍ଡବାକ୍ୟର ଉଦାହରଣ ନୁହେଁ? ଦେଖ ପିଲେ, ଖଣ୍ଡବାକ୍ୟର କେଉଁଟି ଉଦାହରଣ ନୁହେଁ? ସେମାନେ ବାଟରେ ଯାଉ ଯାଉ, କିଏ ପ୍ରଥମେ ହେବ ତାହା କେହି ଜାଣିନାହାନ୍ତି, ଜାଣନ୍ତି ନାହିଁ। ଯେଉଁମାନେ ବୃଥା ସମୟ କାଟନ୍ତି, ଯେଉଁମାନେ ପକାନ୍ତି। ପିଲେ ଦେଖ, ଅପସନ୍ ଡି ଯେଉଁଟା ସେଇଟା ହେଉଛି ଏକ ଖଣ୍ଡବାକ୍ୟର ଉଦାହରଣ ନୁହେଁ, ସେମାନେ ବାଟରେ ଯାଉ ଯାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ଯଦି ଏକ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ତାହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିନଥାଏ ତେବେ ତାହାକୁ କ'ଣ କୁହାଯିବ? ଦେଖ ପିଲେ, ତେବେ ତାକୁ କ'ଣ କୁହାଯିବ ନା ତାକୁ ଖଣ୍ଡ ବାକ୍ୟ କୁହାଯିବ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ, କୌଣସି ଏକ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ପଦ ବା ପଦମାନଙ୍କର ଆବଶ୍ୟକତା ଥିଲେ ଅସମ୍ପୂର୍ଣ୍ଣ ଅଂଶକୁ କ'ଣ କୁହାଯିବ? ଅସମ୍ପୂର୍ଣ୍ଣ ଅଂଶକୁ କ'ଣ କୁହାଯିବ? ବାକ୍ୟାଂଶ। କ'ଣ କୁହାଯିବ ପିଲେ? ବାକ୍ୟାଂଶ କୁହାଯିବ। ଠିକ୍ ଅଛି ପିଲେ, ଆର ପାର୍ଟ 1 ଆମେ 20ଟି କୋଶ୍ଚିନ୍ କଭର କଲେ, ଆଉ ଯାହା ବି କିଛି ଅଛି ତାକୁ ନେକ୍ସଟ ପାର୍ଟ ଗୁଡ଼ିକରେ କଭର କରାଯିବ। ତୁମେ PM tutor ସହିତ ଯୋଡ଼ି ହେଇକି ଥାଅ, ନିହାତି ଭାବରେ ତୁମର ଭଲ ଭାବରେ ଏକ୍ଜାମ୍ ପ୍ରିପାରେସନ୍ ହେଇଯିବ। ଠିକ୍ ଅଛି, ଆଉ କେବେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମୟକୁ ଇଆଡ଼େ ସିଆଡ଼େ ନଷ୍ଟ ନ କରି କେବଳ ପାଠ ପଢ଼ିବାରେ ହିଁ ଅତିବାହିତ କର।